ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଅଦ୍ଭୁତ ମନ୍ତ୍ରୋକ୍ତ ମୋହିନୀ ଶବ୍ଦକୁ ସେୟାର କରୁଛି, ଯାହାକୁ କି ଆପଣମାନେ ଯେତେବେଳେ ରାତ୍ରରେ ଶୟନ କରୁଛନ୍ତି, ଶୟନ କରିବାର ପୂର୍ବରୁ ଏହି ମୋହିନୀ ଶବ୍ଦକୁ ମାତ୍ର 21 ବାର ଉଚ୍ଚାରିତ କରନ୍ତୁ। ଯେଉଁ ନାରୀଙ୍କ ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ଉଚ୍ଚାରିତ କରିବେ, ସେହି ନାରୀଙ୍କ ସହ ଆପଣଙ୍କର ସୁନିଶ୍ଚିତ ପ୍ରେମ ସମ୍ପର୍କ ସ୍ଥାପନ ହେବ। ଏହାକୁ ଯେଉଁଭଳି ଭାବରେ କୌଣସି ପୁରୁଷ ନାରୀଙ୍କୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ, ସେଇଭଳି ଭାବରେ କୌଣସି ନାରୀ ଯଦି ଚାହିଁଲା କୌଣସି ପୁରୁଷଙ୍କୁ ପ୍ରାପ୍ତ କରିବା ପାଇଁ, ସେ ମଧ୍ୟ ବ୍ୟବହାର କରିପାରିବେ ଏବଂ ଏହା ଏଭଳି ତ୍ୱରିତ ବେଗରେ କାର୍ଯ୍ୟ କରିଥାଏ, ଆପଣ ଯେଉଁ ଦିନ ହିଁ ଏହି ମନ୍ତ୍ରୋକ୍ତ ମୋହିନୀ ଶବ୍ଦର ସାହାରା ନେବେ, ତାର ପରଦିନ ପ୍ରଭାତରୁ ହିଁ କିଛି ନା କିଛି ଚମତ୍କାର ଘଟିବା ପାଇଁ ଲାଗି। ସେହି ନାରୀ ବା ପୁରୁଷ ଆପଣଙ୍କ ପ୍ରତି ଏଭଳି ମୋହାସକ୍ତ, ପ୍ରେମାସକ୍ତ, କାମାସକ୍ତ ହୋଇ ଉଠିବେ, ଯାଦ୍ୱାରା କି ଆପଣ ତାଙ୍କଠାରୁ ଯାହା ମଧ୍ୟ ଚାହିଁବେ ତାହା ଅବିଳମ୍ବେ ପରିପୂର୍ଣ୍ଣ ହେବ। ତେବେ ଏହି ଅଦ୍ଭୁତ ଚମତ୍କାରୀ ମୋହିନୀ ଶବ୍ଦଟି ମାତ୍ର ଆପଣଙ୍କର ତିନି ଗୋଟି ଶବ୍ଦ ବିଶିଷ୍ଟ ଏବଂ ସ୍ୱୟଂସିଦ୍ଧ। ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କରୁଛି, ସେଇଭଳି ଭାବରେ ଯଦି ଗୋଟେ ଥର ଆପଣ ପାଳନ କରନ୍ତି, ଏହି ମନ୍ତ୍ରୋକ୍ତ ଶବ୍ଦର ଯେଉଁ ଅପୂର୍ବ ଚମତ୍କାରିତା, ତା ନିଶ୍ଚିତ ଭାବରେ ଆପଣଙ୍କର ଦୃଶ୍ୟମାନ ହେବ। ତେବେ ଏହି ମନ୍ତ୍ରୋକ୍ତ ମୋହିନୀ ଶବ୍ଦଟିର ରୂପରେଖ କ'ଣ, କେଉଁ ବିଧିମତେ ଆପଣମାନେ ଏହାକୁ ଉଚ୍ଚାରଣ କଲେ ଆପଣଙ୍କର ସମ୍ପୃକ୍ତ ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ନିଶ୍ଚିତ ଭାବରେ ମିଳନ ଘଟିବ, ଏ ସମସ୍ତ ଉପରେ ଜ୍ଞାତ ହେବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସୁଥିଲେ, ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ଅଦ୍ଭୁତ ମୋହିନୀ ମନ୍ତ୍ରୋକ୍ତ ଶବ୍ଦ, ଯାହାକୁ କି ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି, ଶୟନ କରିବାର ଠିକ୍ ଅବ୍ୟବହିତ ପୂର୍ବରୁ ଯଦି ଆପଣମାନେ ଏହାକୁ କୌଣସି ନାରୀ ବା ପୁରୁଷ ତାଙ୍କ ଉଦ୍ଦେଶ୍ୟରେ କେବଳ 21 ବାର ଉଚ୍ଚାରଣ କରୁଛନ୍ତି, ତେବେ ସେହି ନାରୀ ବା ପୁରୁଷ ଆପଣଙ୍କ ପ୍ରତି ଗଭୀର ଭାବରେ ପ୍ରେମାସକ୍ତ ହୋଇ ଉଠିବ, କାମାସକ୍ତ ହୋଇ ଉଠିବ। ସେ ଯେଉଁଭଳି ଭାବରେ ଉଦଗ୍ର ପ୍ରକୃତିର ହୋଇଥାଉ ନା କାହିଁକି, ଆପଣଙ୍କ ପାଖରେ ସମର୍ପିତ ଅଥବା ସମର୍ପିତା ହେବ। ଯଦି ଆପଣଙ୍କର ପୁରାତନ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ଆପଣ ଆ ଭିତରେ ସାମିଲ କରନ୍ତି, ତେବେ ନିଶ୍ଚିତ ଭାବରେ ସେ ଆପଣଙ୍କର ପଛ କଥାକୁ ମନେ ପକାଇକରି ଆପଣଙ୍କ ସହ ସମ୍ପୃକ୍ତି ହେବ। ତେବେ ରାତ୍ରି କାଳରେ ହିଁ ଆପଣ ଏହାକୁ ସମ୍ପାଦନ କରିବା ପାଇଁ ପଡ଼ିବ, ଯେହେତୁ ଆପଣଙ୍କର ରାତ୍ରି କାଳ ଏକ ଏଭଳି କାଳ, ଯେଉଁ ସମୟରେ କି ଆପଣମାନେ କୌଣସି କାର୍ଯ୍ୟ କରିନଥାନ୍ତି, ଦାୟିତ୍ୱ ମୁକ୍ତ ହୋଇଥାନ୍ତି, ଆପଣଙ୍କର ମସ୍ତିଷ୍କ ସ୍ତର ଫାଙ୍କା ଥାଏ ଏବଂ ଏହି ସମୟରେ ଯାହା ମଧ୍ୟ ଆପଣ ମନାଇଥାନ୍ତି, ଯାହାକୁ ନେଇକରି ତା ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟ କରିଥାଏ ଏବଂ ଟେଲିପାଥିକ୍ ମେସେଜ ଜରିଆରେ ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କ ପାଖରେ ଆପଣଙ୍କର ବାର୍ତ୍ତାଟି ପହଞ୍ଚି ଯାଇଥାଏ। ଏବଂ ଏହି ସମୟରେ ଯଦି ସେହି ନାରୀ ବା ପୁରୁଷ ସୁପ୍ତ ଅବସ୍ଥାରେ ଥାଆନ୍ତି, ତ ଆହୁରି ଚମତ୍କାର ଭାବରେ କାର୍ଯ୍ୟ କରିଥାଏ, କାରଣ ସୁପ୍ତ ଅବସ୍ଥାରେ ଥିବା ମାତ୍ରେ ହିଁ ସେହି ନାରୀ ବା ପୁରୁଷଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟ ୟୁନିଭର୍ସ ଭିତରେ ବୁଲୁଥାନ୍ତି ଏବଂ ସେଇ ୟୁନିଭର୍ସ ଭିତରେ ବୁଲିବା ସମୟରେ ହିଁ ଟେଲିପାଥିକ୍ ମେସେଜ ତାକୁ ହିଟ୍ କରିଥାଏ, ଯାହାଦ୍ୱାରା କି ସେ ସ୍ୱପ୍ନାୟିତ ଅବସ୍ଥାରେ ହିଁ ଆପଣଙ୍କର ବାର୍ତ୍ତାକୁ ଗ୍ରହଣ କରିଥାନ୍ତି। ଓ ତେବେ ରାତ୍ରିକାଳୀନ ହିଁ ଆପଣଙ୍କୁ ଏହି ଅଦ୍ଭୁତ ମନ୍ତ୍ରୋକ୍ତ ମୋହିନୀ ଶବ୍ଦକୁ ମାତ୍ର 21 ବାର ଏହି ବିଧି ମତେ ହିଁ ଉଚ୍ଚାରଣ କରିବା ପାଇଁ ଅଛି। ତେବେ ମନ୍ତ୍ରର କାର୍ଯ୍ୟକାରିତା ସେତିବେଳେ ହିଁ ପ୍ରକାଶ ପାଇଥାଏ, ଯେତେବେଳେ ତା ପ୍ରତି ଆପଣଙ୍କର ଆକୁଳତା, ବୈକଲ୍ୟତା ଏବଂ ବିଶ୍ୱସନୀୟତା ଆସିଥାଏ। ଏଭଳି ତ ଅନେକ ପ୍ରଭୁ ଭକ୍ତ ଅଛନ୍ତି, ଯେଉଁମାନେ କି ତାଙ୍କୁ ପ୍ରଭୁଙ୍କର ଦର୍ଶନ ହୋଇଥାଏ। ମାତ୍ର ଏଭଳି ଅଧିକାଂଶ ମଧ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କର ବାସ୍ତବିକତା ଉପରେ ଭରସା ଆସିବା ପୂର୍ବରୁ ତାର ବାସ୍ତବତାକୁ ସେମାନେ ଅଣ୍ଡାଳିଥାନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ ଗୁଡ଼ିଏ ବ୍ୟକ୍ତି ମନ୍ଦିରକୁ ଯାଇଥାନ୍ତି କିଛି ପ୍ରାପ୍ତ କରିବା ଉଦ୍ଦେଶ୍ୟରେ। ମୋର ଅମୁକ ଦରକାର, ମୋର ଅମୁକ ଜିନିଷ ଦରକାର, ସମକ ଜିନିଷ ଦରକାର, ଏସବୁ ନେଇକରି ସେ ସେମାନେ ମନ୍ଦିର ଗମନ କରିଥାନ୍ତି। ମାତ୍ର ପ୍ରଭୁଙ୍କ ପାଖରେ ସମର୍ପଣ ହୋଇଯିବା ଏବଂ ସେଇ ସମର୍ପଣ ହିଁ ଭକ୍ତି ଉତ୍ପନ୍ନ ହେବା ଏବଂ ପ୍ରଭୁ ଆମ କଥା ବୁଝିବେ, ଏ ଯେଉଁ ବୈକଲ୍ୟତା, ବିକଳତା, ଏ ଜିନିଷ ପ୍ରାୟ ଅଧିକାଂଶ ବ୍ୟକ୍ତିଙ୍କ ପାଖରେ ଅଧୁନା ଦେଖାଯାଉ ନାହିଁ। ସ୍ୱାର୍ଥପରତାରେ ଆଧୁନିକ ମଣିଷ ଏଭଳି ଭାବରେ ବ୍ୟସ୍ତ ବ୍ୟାପୃତ, ସେମାନେ ମନ୍ଦିର ଯାଉଛନ୍ତି ପ୍ରଭୁଙ୍କ ପାଖରୁ କିଛି ସ୍ୱାର୍ଥ ହାସଲ କରିବା ଉଦ୍ଦେଶ୍ୟରେ, ଯେଉଁଥିପାଇଁ କି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଗଭୀର ନିବିଷ୍ଟ ସମ୍ପର୍କ, ତା କ୍ରମଶଃ ଦୂରତ୍ୱ ବନ୍ଧନରେ ପରିଣତ ହେଉଛି। ଭଗବାନଙ୍କର ଦର୍ଶନ ପ୍ରାପ୍ତ କରିବା ତ ଦୁରୂହ ବ୍ୟାପାର ହେଇଯାଉଛି। ଅତଏବ ଯଦି ଆପଣମାନେ ନିଜକୁ ପ୍ରଭୁଙ୍କ ପାଖରେ ହିଁ ସମର୍ପଣ କରିଦେବେ, ସେଇ ସମର୍ପଣ ତତ୍ତ୍ୱରେ ହିଁ ଈଶ୍ୱର ମଙ୍ଗଳକାରୀ, ଆପଣଙ୍କ କଥା ନିଶ୍ଚିତ ଭାବରେ ସେ ବୁଝିବେ। ଏଇ ଭାବ ହିଁ ପ୍ରଥମେ ଆସିବାର ଅଛି ଏବଂ ଏଇ ଭାବରୁ ହିଁ ଈଶ୍ୱର ବିଶ୍ୱାସ ସୃଷ୍ଟି ହେଇଯିବ ଏବଂ ପ୍ରଭୁଙ୍କ ପ୍ରତି ବୈକଲ୍ୟତା ସୃଷ୍ଟି ହେଇଯିବ। ପ୍ରଭୁଙ୍କୁ ନେଇକରି ଆପଣଙ୍କ ଯେତିକ ମଧ୍ୟ ମନ୍ତ୍ରତତ୍ତ୍ୱ ତାର ସନ୍ନିବେଶିତ ଏବଂ ଏଇ ମନ୍ତ୍ରତତ୍ତ୍ୱ ଉପରେ ଯେପର୍ଯ୍ୟନ୍ତ ଆପଣଙ୍କର ବୈକଲ୍ୟତା, ଆକୁଳତା ଏବଂ ବିଶ୍ୱସନୀୟତା ନ ଆସିଛି, ସେ ପର୍ଯ୍ୟନ୍ତ ମନ୍ତ୍ରଶକ୍ତି କାର୍ଯ୍ୟ କରେ ନାହିଁ, ଯେଉଁଥିପାଇଁ କି ଶତକଡ଼ା 95 ଭାଗ ବ୍ୟକ୍ତି ଏହି ତନ୍ତ୍ରମନ୍ତ୍ର ଦୁନିଆରେ ବିଫଳ ହୋଇଥାନ୍ତି।
ସେମାନେ ମନ୍ତ୍ରଶକ୍ତି କାର୍ଯ୍ୟ କରୁଛି କି ନାହିଁ ପ୍ରଥମେ ସନ୍ଦିହାନ ହୋଇପଡ଼ିଥାନ୍ତି। ଏହାର ବାସ୍ତବିକତା ଉପରେ ସନ୍ଦେହ ପ୍ରକଟ କରିଥାନ୍ତି, ଯେଉଁଥିପାଇଁ କି ତନ୍ତ୍ରମନ୍ତ୍ର ସେମାନଙ୍କ ପାଖରେ କାର୍ଯ୍ୟ କରେ ନାହିଁ। ଯେଉଁଭଳି ଭାବରେ ସେମାନେ ଭଗବାନଙ୍କର ଦର୍ଶନ ପ୍ରାପ୍ତ କରିପାରିନଥାନ୍ତି, ସେଇଭଳି ଭାବରେ ତନ୍ତ୍ରମନ୍ତ୍ର ଦୁନିଆରେ ମଧ୍ୟ ବିଫଳ ହୋଇଥାନ୍ତି। ଅତଏବ ପ୍ରଥମେ ଆପଣଙ୍କ ଭିତରେ ଆକୁଳତା, ବୈକଲ୍ୟତା ଏବଂ ବିଶ୍ୱସନୀୟତା ଆସିବା ଦରକାର ଏହି ମନ୍ତ୍ରଶକ୍ତିର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ପରିପ୍ରକାଶ ପାଇଁ ଏବଂ ପ୍ରଭୁଙ୍କର ଭଗବତ ଦର୍ଶନ ପାଇଁ। ତେବେ ସେ ଯାହା ହେଉ, ଆପଣ ପ୍ରଥମେ ପ୍ରଭୁଙ୍କ ଉପରେ ଭରସା ରଖିକରି ଆପଣ ଯେଉଁ ପାର୍ଟନରକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଇ ପାର୍ଟନରକୁ ମନ ଭିତରେ ରଖିକରି ତାଙ୍କର ସ୍ମୃତିର ଆଢ଼ୁଆଳରେ ହିଁ ଆପଣଙ୍କୁ ଏଇ ଚମତ୍କାର ଅପୂର୍ବ ମୋହିନୀ ଶବ୍ଦକୁ ମାତ୍ର 21 ବାର ଉଚ୍ଚାରଣ କରିବା ପାଇଁ ଅଛି। ଯେକୌଣସି ଦିନର ଶୟନର ଅବ୍ୟବହିତ ପୂର୍ବରୁ, ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ଆପଣଙ୍କ ନିଜର ଶଯ୍ୟା ଉପରେ ବସିକରି ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକରି ଏହି ମନ୍ତ୍ରୋକ୍ତ ମୋହିନୀ ଶବ୍ଦକୁ ମାତ୍ର ଆପଣ 21 ବାର ଉଚ୍ଚାରଣ କରିବେ। ତା ପୂର୍ବରୁ ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଯଦି ଆପଣମାନେ ନାରୀ କୌଣସି ପୁରୁଷଙ୍କୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରୁଛନ୍ତି, ତେବେ ସେ ପୁରୁଷଙ୍କୁ ଗଭୀର ଭାବରେ ଚିନ୍ତା କରିବେ, ତାଙ୍କ ସହ ପଜିଟିଭ ଜିନିଷ ଗୁଡ଼ିକୁ ଚିନ୍ତା କରିବେ। ଏବଂ ଯଦି ଆପଣ ଜଣେ ପୁରୁଷ କୌଣସି ସ୍ତ୍ରୀ ବା ନାରୀଙ୍କୁ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, ତେବେ ତାଙ୍କ ସହ ଆପଣଙ୍କର ସମସ୍ତ ପଜିଟିଭ ରିଲେସନ୍ ଘଟୁଛି। କୌଣସି ନେଗେଟିଭ ଥଟ୍ ସେ ସମୟରେ ଆଣିବେ ନାହିଁ। ଯାହା ଆପଣ ଚିନ୍ତା କରିବେ ତାଙ୍କୁ ନେଇକରି, ଆପଣଙ୍କର ସବୁ ପଜିଟିଭ ପଜିଟିଭ ୱେରେ ଚିନ୍ତା କରିବେ। ଆପଣଙ୍କର ହର୍ଷ ଉଲ୍ଲାସର ଚିତ୍ରକୁ ଚିନ୍ତା କରିବେ। ଏଇଭଳି ଭାବରେ ତାଙ୍କର କାଳ୍ପନିକ ଚିତ୍ରକୁ ମନ ଭିତରେ ରଖି ସାରିଲା ପରେ ଆପଣଙ୍କର ଏହି ମନ୍ତ୍ରୋକ୍ତ ମୋହିନୀ ଶବ୍ଦ, ଯାହାକି ମାତ୍ର ତିନି ଗୋଟି ଶବ୍ଦ ବିଶିଷ୍ଟ ଏବଂ ସ୍ୱୟଂସିଦ୍ଧ, ତାକୁ ଆପଣମାନେ ସେଇଠି 21 ବାର ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କର କାମଦେବଙ୍କର ଏବଂ ଏହାକୁ ପ୍ରେମ ବୀଜ ବୋଲି ମଧ୍ୟ କୁହାଯାଏ। ଏହି ଅଦ୍ଭୁତ ଅପୂର୍ବ ମନ୍ତ୍ରୋକ୍ତ ମୋହିନୀ ଶବ୍ଦ, ଯାହାକି ଓಂ କାମଦେବାୟ ନମଃ, ଏହାକୁ ଆପଣମାନେ ସେଇଠି 21 ବାର ଉଚ୍ଚାରଣ କରିବେ। ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ତିନିଥର ଉଚ୍ଚାରଣ କଲା ପରେ, ତାଙ୍କୁ ନିବିଷ୍ଟ ଚିତ୍ତରେ ଚିନ୍ତା କରିସାରିଲା ପରେ ତାଙ୍କର ନାମକୁ ମନେ ମନେ ତିନିଥର ଉଚ୍ଚାରଣ କରିବେ ଏବଂ ଏହି ଓಂ କାମଦେବାୟ ନମଃ ଏହାକୁ 21 ବାର ଉଚ୍ଚାରଣ କରିବେ। ଏଭଳି ଭାବରେ ଉଚ୍ଚାରଣ କରିସାରିକରି ଆପଣ ସେଇଠି ରାତ୍ରରେ ଶୟନ କରିବେ ଏବଂ ସକାଳକୁ ଉଠି ମଧ୍ୟ ସେଇ ବ୍ୟକ୍ତିଙ୍କୁ ପୁନର୍ବାର ମନେ ପକାଇକରି ପୁନର୍ବାର ଓಂ କାମଦେବାୟ ନମଃ 21 ବାର ଉଚ୍ଚାରଣ କରିବେ ଏବଂ ତାପରେ ଭୂମି ସ୍ପର୍ଶ କରିକରି ନିତ୍ୟକର୍ମରେ ଯୋଗଦାନ କରିବେ। ଆପଣମାନେ ଯେକୌଣସି ଦିନରୁ ଏହି କ୍ରିୟାଟିକୁ ଆରମ୍ଭ କରିପାରନ୍ତି। ତେବେ ଯଦି ଶୁକ୍ରବାର ଠାରୁ ଆପଣମାନେ କ୍ରିୟାଟିକୁ ଆରମ୍ଭ କରନ୍ତି, ଅର୍ଥାତ୍ ଶୁକ୍ରବାର ଦିନ ରାତ୍ର ସମୟ ଠାରୁ, ତେବେ ଏହାର ଚମତ୍କାର ଫଳ ଆପଣ ନିଶ୍ଚିତ ଭାବେ ପ୍ରାପ୍ତ କରିବେ। ଆପଣମାନେ ଯେକୌଣସି ଦିନଠାରୁ ଏହାକୁ ଆରମ୍ଭ କରିକରି ଯେଉଁ ବିଧି ମତେ କହିଲି, ଆପଣଙ୍କ ଭିତରେ ବିଶ୍ୱସନୀୟତା ଆସିବା ଦରକାର ତନ୍ତ୍ରମନ୍ତ୍ର ଦୁନିଆ ପ୍ରତି, ଭଗବାନଙ୍କ ପ୍ରତି ଏବଂ ଏହି ମନ୍ତ୍ର ଦୁନିଆ ପ୍ରତି ଆପଣଙ୍କର ଆକୁଳତା ଏବଂ ବୈକଲ୍ୟତା ଆସିବା ଦରକାର ଏବଂ ସେହି ନାରୀ ପୁରୁଷ ଯେ ଆପଣଙ୍କ ଜୀବନରେ ଏକାନ୍ତ କାମ୍ୟ, ଏ ଯେଉଁ ଭାବନା, ଏ ଭାବନାଟିକୁ ପ୍ରଥମେ ଆଣିବା ଦରକାର। ଏ ସମସ୍ତ ଭାବନାକୁ ଆପଣମାନେ କେନ୍ଦ୍ରୀଭୂତ କରିକିରି ଯଦି କାମଦେବଙ୍କର ଶରଣାପନ୍ନ ହୋଇକରି ଓଁ କାମଦେବାୟ ନମଃକୁ ଏଇଭଳି ଭାବରେ ଉଚ୍ଚାରଣ କଲେ ଏବଂ ଯେତେବେଳେ ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ସାମ୍ନାସାମ୍ନି ଆପଣ ହେଉଛନ୍ତି, ସେତିବେଳେ ହିଁ କାମଦେବଙ୍କୁ ସ୍ମରଣ କରିକି ଓଁ କାମଦେବାୟ ନମଃ ଏହାକୁ ମନ ଭିତରେ ଗୁଞ୍ଜରିତ କରୁଥିବେ, ଚମତ୍କାର ଢଙ୍ଗରେ ସେହି ନାରୀ ବା ପୁରୁଷଙ୍କ ସହ ଧ୍ରୁବ ସତ୍ୟ ଆପଣଙ୍କର ମିଳନ ଘଟିବ। ସେ ଆପଣଙ୍କ ପାଖରେ ପ୍ରେମାସକ୍ତ ରହିବେ, କାମାସକ୍ତ ରହିବେ। ଆପଣମାନେ କ୍ରିଏଟିଭ କରନ୍ତୁ, ଏଇ ମନ୍ତ୍ରୋକ୍ତ ଉଚ୍ଚାରଣ କରନ୍ତୁ, ନିଜକୁ ଭଗବାନ ପାଖରେ ସମର୍ପଣ କରନ୍ତୁ। ଏଇ ତନ୍ତ୍ରମନ୍ତ୍ର ଦୁନିଆ ପ୍ରତି ଆପଣଙ୍କ ଭିତରେ ସେଭଳି ଆକୁଳତା, ବୈକଲ୍ୟତା ଏବଂ ବିଶ୍ୱସନୀୟତା ଆସୁ। ଦେଖିବେ, ସବୁକିଛି ଚମତ୍କାର ଚମତ୍କାର ଢଙ୍ଗରେ ସମ୍ପାଦିତ ହେବ। ଆପଣମାନଙ୍କର ନିଶ୍ଚିତ ଭାବରେ ତନ୍ତ୍ରମନ୍ତ୍ର ଦୁନିଆ ପ୍ରତି ଆସ୍ଥା ଆସିଯିବ, ଭଗବାନ ପ୍ରତି ଆସ୍ଥା ଆସିଯିବ। ଆପଣ ନିଜକୁ ଧନ୍ୟ ମନେ କରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥିବ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।